ପୁଣି ଉତ୍ତରାଖଣ୍ଡରେ ପ୍ରଳୟ, ପୁଣି ବାଦଲଫଟା ବର୍ଷା। ବୁଧବାର ବିଳମ୍ବିତ ରାତିରେ ବେହାଲ ହୋଇଛି ଉତ୍ତରାଖଣ୍ଡ। ପୂର୍ବରୁ ଧରାଲି, ଡେରାଡୁନରେ ବାଦଲଫଟା ବର୍ଷା ପ୍ରଳୟ ଆଣିଥିବା ବେଳେ ଏବେ ଚାମୋଲିରେ ପ୍ରକୃତିର ରଚିଛି ତାଣ୍ଡବ। ରାତିରେ ଚାମୋଲିର ନନ୍ଦାନଗରରେ ବାଦଲଫଟା ବର୍ଷା ପରେ ଭୀଷଣ ବନ୍ୟା ପରିସ୍ଥିତି ଉପୁଜିଛି। ଅଧରାତିରେ ପ୍ରଳୟ ମାଡ଼ି ଆସିବାରୁ ପ୍ରଳୟ ପାଟିରେ ଅନେକ କିଛି ପଶିଯାଇଛି। ତେବେ ହଠାତ୍ ବନ୍ୟା ମାଡ଼ି ଆସିବା କାରଣରୁ 6ଟି ବିଲ୍ଡିଂ ଧରାଶାୟୀ ହୋଇଛି। ଘରେ କାଦୁଅ ମିଶା ପାଣି ପଶିଯିବା ପରେ ଅନେକ କ୍ଷୟକ୍ଷତି ହୋଇଛି। ଅନେକ ଘର ପାଣି ଘେରରେ ରହିଛି। ଆବର୍ଜନା ତଳୁ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 10 ଜଣ ଏବେ ବି ନିଖୋଜ। ଏକାଧିକ ଲୋକ ଘରେ ଫସି ରହିଛନ୍ତି। ଉଦ୍ଧାର କାମ ପାଇଁ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ 3ଟି ଆମ୍ବୁଲାନ୍ସ ରହିଥିବା ସୂଚନା ମିଳିଛି। ନନ୍ଦାନଗର ତହସିଲ ଅନ୍ତର୍ଗତ କୁନ୍ଥରୀ, ସରପାଣି ଏବଂ ଘୁର୍ମା ଗାଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଏ 3ଟି ଗାଁର ଲୋକେ ହଠାତ୍ ବନ୍ୟା ଜଳ ମାଡ଼ି ଆସିବା ପରେ ଘରେ ଫସି ରହିଛନ୍ତି। ଠିକ୍ ସମୟରେ ବାହାରି ପାରିନଥିବାରୁ ସେମାନେ ଫସି ରହିଛନ୍ତି। ଗତକାଲି ଉତ୍ତରାଖଣ୍ଡକୁ ପ୍ରବଳ ବର୍ଷାର ଆଲର୍ଟ ଜାରି କରାଯାଇଥିବା ବେଳେ ଆଜି ବି ଚାମୋଲିରେ ପ୍ରବଳ ବର୍ଷା ହେବାର ଆଲର୍ଟ ଜାରି କରାଯାଇଛି। ତେବେ 4 ଦିନ ତଳେ ବାଦଲଫଟା ବର୍ଷାରେ ବେହାଲ ହୋଇଥିବା ରାଜଧାନୀ ଡେରାଡୁନ ସହସ୍ରଧାରା ଅଞ୍ଚଳରେ ବନ୍ୟା ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ କରିଥିଲା। ପାଖାପାଖି 15 ଜଣ ଏହି ବନ୍ୟାରେ ପ୍ରାଣ ହରାଇଥିବା ବେଳେ ଏବେ ପୁଣି ଚମୋଲିରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।